ଓଡ଼ିଶା ପକ୍ଷରୁ ବାର୍ଷିକ ପ୍ରତିଯୋଗିତା ନୀଳଗିରିସ୍ଥିତ ବ୍ରହ୍ମପୁରସ୍ଥିତ ଦୀନବନ୍ଧୁ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀନବନ୍ଧୁ ହାଇସ୍କୁଲର ଶିକ୍ଷୟିତ୍ରୀ ଆରତୀ ମହାପାତ୍ର, ଅର୍ଚ୍ଚନା ସିଂ, ପଞ୍ଚମୀ ସିଂ, ରଞ୍ଜିତା ବେହେରା, ସତ୍ୟରଞ୍ଜନ ମଲ୍ଲିକ, ଛତ୍ରପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଭୋଳାନାଥ ସିଂ, ତରତରୀ ବାଳିକା ବିଦ୍ୟାନିକେତନର ଅଶୋକ ମିଶ୍ର, ଘନଶ୍ୟାମ ପ୍ରଧାନ, ସମାଜସେବୀ ପ୍ରଦୀପ କୁମାର ପାତ୍ର, ସମ୍ବାଦ ପ୍ରତିନିଧି ଦିଲୀପ କୁମାର ସ୍ୱାଇଁ ଓ ବ୍ରହ୍ମପୁରର ପ୍ରତିନିଧି ଉମାକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହି ପରୀକ୍ଷାକୁ ତଦାରଖ କରିବା ସହିତ ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ନୀଳଗିରି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 139 ଜଣ ଛାତ୍ରଛାତ୍ରୀ ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ହସ୍ତାକ୍ଷର ଓ ନବମ ଏବଂ ଦଶମ ଶ୍ରେଣୀ ପିଲା ଭାଷା ଜ୍ଞାନ ପ୍ରବନ୍ଧ ପରୀକ୍ଷା ଦେଇଥିଲେ। ଚିତ୍ରାଙ୍କନରେ କୀର୍ତ୍ତିରାଜ ମଲ୍ଲିକ ପ୍ରଥମ, ଦିବ୍ୟରାଣୀ ସେଠୀ ଦ୍ୱିତୀୟ, ପ୍ରତିଶାପ୍ରିୟା ବେହେରା ତୃତୀୟ। ହସ୍ତାକ୍ଷର ପ୍ରତିଯୋଗିତାରେ ସୋମନାଥ ଟୁଡୁ ପ୍ରଥମ, ରୁଦ୍ରନାରାୟଣ ମହାପାତ୍ର ଦ୍ୱିତୀୟ ଓ ରାଧାନାଥ ସୋରେନ ତୃତୀୟ। ସେହିପରି ଭାଷା ଜ୍ଞାନ ପ୍ରତିଯୋଗିତାରେ ରୀତିମୁଗ୍ଧା ପଣ୍ଡା ପ୍ରଥମ, ଶିବାନୀ ମିଶ୍ର ଦ୍ୱିତୀୟ, ଦେବସ୍ମିତା ବେହେରା ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏହି ତିନୋଟି ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା।
ମୋ ନାଁ ଶିବାନୀ ମିଶ୍ର। ମୁଁ ତେଲିପାଳ ହାଇସ୍କୁଲରୁ ଆସିଛି। ଆଜି ଦୀନବନ୍ଧୁ ହାଇସ୍କୁଲ ବ୍ରହ୍ମପୁରରେ ସମ୍ବାଦ ପ୍ରୋଗ୍ରାମ, ସମ୍ବାଦ ତରଫରୁ ପ୍ରୋଗ୍ରାମରୁ ମୁଁ ଭାଷା ଓ ଜ୍ଞାନ ପରୀକ୍ଷା ଦେବା ପାଇଁ ଆସିଛି। ବହୁତ ଭଲ ଲାଗିଲା ପରୀକ୍ଷା ଦେଇକି। ଆଜି ଏଇଠି ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା ବହୁତ।
ଓକେ, ଆଜି ଯେଉଁ ସମ୍ବାଦ ତରଫରୁ ହେଉଥିଲା ଚିତ୍ରାଙ୍କନ, ପ୍ରବନ୍ଧ, ହସ୍ତାକ୍ଷର, ହେଲା କି? ତ ଏଥିରେ ତୁମେମାନେ ସବୁ ଭାଗ ନେଇଥିଲ, ତ କେମିତି ଲାଗିଲା? ଓକେ, ଏଥିରୁ ତୁମେ କିଛି ଶିଖିବାକୁ ଚାହିଁଛ, ପାଇଲ ନା ପାଇଲନି କିଛି? ଆଚ୍ଛା, ତୁମେ ଟିକେ ପଳେଇ ଆସିବ। ଆଚ୍ଛା, ତୁମେ ନାଁ କ'ଣ?
ରୀତିମୁଗ୍ଧା ପଣ୍ଡା।
ରୀତିମା ପଣ୍ଡା। କେଉଁଥିରେ ନେଇଥିଲ ଭାଗ?
ପ୍ରବନ୍ଧ ଆଉ ଭାଷା ଜ୍ଞାନ।
ପ୍ରବନ୍ଧରେ କ୍ୱେଶ୍ଚନ୍ କେମିତି ପଡ଼ିଥିଲା?
ବହୁତ ଭଲ।
ଆଚ୍ଛା, ଏଇଟା କେଉଁ ତରଫରୁ ହେଇଥିଲା?
ସମ୍ବାଦ ତରଫ।
ସମ୍ବାଦ ତରଫରୁ କରିଥିଲା। ଓକେ, ତୁମ ନାଁ କ'ଣ?
ଆଜ୍ଞା ସାର୍, ମୋ ନାଁ ରୁଦ୍ରନାରାୟଣ ମହାପାତ୍ର।
ରୁଦ୍ର ମହାପାତ୍ର। କେଉଁଥିରେ ଭାଗ ନେଇଥିଲ?
ସାର୍, ମୁଁ ଚିତ୍ରାଙ୍କନ ନେଇଥିଲି।
ଚିତ୍ରାଙ୍କନ ନେଇଥିଲ।
ଆଜ୍ଞା।
ଏଇଟା କେଉଁ ତରଫରୁ କରାହେଉଥିଲା?
ସାର୍, ଏଇଟା ସମ୍ବାଦ ତରଫରୁ କରାଯାଉଥିଲା।
ସମ୍ବାଦ ତରଫରୁ କରାହେଉଥିଲା ନାଇଁ କି?
ଆଜ୍ଞା। ଆଜ୍ଞା।
ଚିତ୍ର ଭଲ ହେଇଛି? କ୍ୱେଶ୍ଚନ୍ ତୁମକୁ ଭଲ ଲାଗିଛି?
ଆଜ୍ଞା ସାର୍, ବହୁତ ଭଲ ଲାଗିଲା।
ଆଉ ଏଠିକାର ଯେଉଁ ଯେତିକି ବହୁତ ପିଲା ଅଛନ୍ତି, ତୁମକୁ କେମିତି ଲାଗୁଛି?
ସାର୍, ଫାଷ୍ଟ ଫାଷ୍ଟ ନର୍ଭସ୍ ଲାଗୁଥିଲା, ତାପରେ କି ସାଙ୍ଗ ହେଇଗଲେ, ନୂଆ ସାଙ୍ଗ ହେଇଗଲେ ମୋର।
ଆଚ୍ଛା।
ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।